ଅପରେସନ ସିନ୍ଦୁର ଅନ୍ତର୍ଗତ ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହାପରେ ପୁଣି ଥରେ ପାକିସ୍ତାନ ସାହାଯ୍ୟ ନାମରେ ଭିକ୍ଷା କରିବାକୁ ବିଶ୍ୱର ଦେଶମାନଙ୍କ ପାଖରେ ପହଞ୍ଚିଛି। ଏହି ସମୟରେ ଏସୀୟ ବିକାଶ ବ୍ୟାଙ୍କ ତଥା ଏଡିବି ପାକିସ୍ତାନ ପାଇଁ 800 ନିୟୁତ ଆମେରିକୀୟ ଡଲାରର ବେଲ୍ ଆଉଟ୍ ମଞ୍ଜୁର କରିଛି। ଭାରତର ବିରୋଧ ସତ୍ତ୍ୱେ ଏଡିବି ଏହି ପଦକ୍ଷେପ ନେଇଛି। ତେବେ ଆତଙ୍କବାଦକୁ ପାଣ୍ଠି ଯୋଗାଇବାର ଇତିହାସ ହେତୁ ପାକିସ୍ତାନକୁ ଯେକୌଣସି ପ୍ରକାରର ସହାୟତା ଉପରେ ଭାରତ କଡ଼ା ଆପତ୍ତି କରିଥିଲା। ପୂର୍ବରୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତଥା ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନକୁ ପ୍ରାୟ 8500 କୋଟି ଟଙ୍କାର ବେଲ୍ଆଉଟ୍ ପ୍ୟାକେଜ ଜାରି କରିଥିଲା। ପାକିସ୍ତାନର ଆର୍ଥିକ ଦୁର୍ବଳତାକୁ ଉଲ୍ଲେଖ କରି ଭାରତ ମଧ୍ୟ ଋଣ ରାଶିର ଅପବ୍ୟବହାର ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ପାକିସ୍ତାନ ଅର୍ଥମନ୍ତ୍ରୀଙ୍କ ପରାମର୍ଶଦାତା ଖୁରମ ଶାହଜାଦ କହିଛନ୍ତି ଯେ ଏହି ପ୍ୟାକେଜ ଅଧୀନରେ ଦେଶରେ ଯୋଜନା କାର୍ଯ୍ୟ ପିବିଜି ସମାପ୍ତ କରିବା ପାଇଁ 300 ନିୟୁତ ଆମେରିକୀୟ ଡଲାରର ନୀତି ଆଧାରିତ ଋଣ ପିବିଏଲ୍ ଏବଂ 500 ନିୟୁତ ଆମେରିକୀୟ ଡଲାର ଋଣ ଦିଆଯାଇଛି। ସେ କହିଛନ୍ତି ଯେ ସଂସ୍କାର କାର୍ଯ୍ୟକ୍ରମ ଅଧୀନରେ ଏଡିବି ପାକିସ୍ତାନ ପାଇଁ 800 ନିୟୁତ ଆମେରିକୀୟ ଡଲାରର ଏକ ବେଲ୍ଆଉଟ୍ ପ୍ୟାକେଜକୁ ଅନୁମୋଦନ କରିଛି। ପାକିସ୍ତାନୀ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହାର ଉଦ୍ଦେଶ୍ୟ ହେଉଛି ଘରୋଇ ସମ୍ବଳକୁ ଏକତ୍ରିତ କରିବା ଏବଂ ଆର୍ଥିକ ସଂସ୍କାର ମାଧ୍ୟମରେ ଅର୍ଥନୀତିକୁ ସ୍ଥିର କରିବା। ମନ୍ତ୍ରଣାଳୟ କହିଛି, ଏହି ସହାୟତା ଟିକସ ବ୍ୟବସ୍ଥାରେ ଉନ୍ନତି ଆଣିବ ଏବଂ ରାଜସ୍ୱ ବୃଦ୍ଧି କରିବ। ଏହା ଅର୍ଥନୈତିକ ସ୍ୱାବଲମ୍ବନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ କହିଛି ଯେ ପାକିସ୍ତାନ ଏଡିବି ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ପ୍ରତିଷ୍ଠାନରୁ ପ୍ରାପ୍ତ ଋଣକୁ ତାର ଦେଶକୁ ବିକାଶ କରିବା ପରିବର୍ତ୍ତେ ଆତଙ୍କବାଦ ଏବଂ ସାମରିକ ଖର୍ଚ୍ଚ ପାଇଁ ବ୍ୟବହାର କରିପାରିବ। ଭାରତ କହିଛି ଯେ ଏଡିବି ଏବଂ ଆଇଏମ୍ଏଫ୍ରୁ ଅନେକ ଋଣ ସତ୍ତ୍ୱେ ପାକିସ୍ତାନ ବାରମ୍ବାର ତାର ଆର୍ଥିକ ସଂସ୍କାର କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।